ଭାଇମାନେ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ତ ଆମର ଗାଁରେ ହେଉଥିବା ଯେଉଁ ବିଭିନ୍ନ ପ୍ରକାର ପରିବା ଚାଷ। ତ ସେଠି ଆମେ ବୁଲିବା ପାଇଁ ଯିବା ଆଉ ଦେଖିବା ସେମାନେ କେଉଁ ଟାଇପ୍ର ପରିବା ଚାଷ କରୁଛନ୍, କେଉଁ ଟାଇପ୍ର ଗଛ ଲଗା ଚାଲିଛି। ଆଉ ଦେଖିପାରୁଥିବେ, ସକାଳୁ ସମସ୍ତେ ପାଣି ଦେବା ପାଇଁ ଲାଗିଛନ୍ତି ଏଠି। ଆପଣମାନେ ଦେଖିପାରୁଥିବେ ଭାଇମାନେ, ତ ଏଟା ହେଉଛି ଫଗୁଣ ମାସରୁ ଆମର ଷ୍ଟାର୍ଟ ହେଇଗଲାନି ଭେଣ୍ଡି ଲଗେଇବାର। ତ ଆଉ କହିତେ ଗଲେ ମାସେ ପରେ ଏଗା ସବୁ ବାହାରିଯିବ। ଏପଟେ ଲାଗିଛି, ଛୋଟ ଛୋଟ ହେଇଛି ଗଛ, ଏଗା ସବୁ ଆମର ନାଡୁକା ଗଛ। ତ ଭାଇମାନେ, ତ ସେଦିନ ଆସିଥିଲି ଯେଉଁଥିରେ ଗଛ ଗାର ଦୁଇଟା ଲେଖା ପତ୍ର ହେଇଥିଲା। ତ ଦୁଇଟା ଲେଖା ପତ୍ର ହେବା ପରେ ଏଇଟାକୁ ପୁଣି ତାକୁ କିଛି ଏଇ ଯେଉଁ ଦୁଇ ଭଳିଆ ପତ୍ର ହେଲା ପରେ, ଏଇ ଯେଉଁ ଦୁଇ ପତ୍ରିଆ ହେଲା ପରେ ସେମାନେ ଏଥିରେ ସାର କିଛି ଦେଲେ, ଯେଟା ହେଉଛି ଆମର ଗୁଲମୋର ଆଉ ହେଉଛି DAP। ଗୁଲମୋର ଆଉ ପଟାସ, ଏଇ ଦୁଇଟା ସାର ଦେଲା ପରେ ତାପରେ ଦେଖିବେ ଆପଣଙ୍କର 2 ଦିନ ପରେ ପୁରା କେତେ ବଢ଼ିଆ, ବହୁତ ବଢ଼ିଆ ଭାବରେ ପାଣି ମତେଇ ଦେଲା ପରେ ତାପରେ ପୁରା ଗଛ ପୁରା ତେଜିକିରି ଉଠିଛନ୍ ପୁରା। ଆପଣମାନେ ଦେଖିପାରୁଥିବେ କେଉଁ ଟାଇପ୍ର ଇଏ ହେଉଛି, ଗଛ ହେଇଛି ବହୁତ ବଢ଼ିଆ ଏହା ସବୁ। ଆଉ ଏଇପଟରେ ଯେଉଁ ଦେଖୁଛନ୍ତି, ଏଟା ହେଉଛି ଭେଣ୍ଡି ଗଛ। ତ ୟାକୁ ବି ଛୋଟ ଛୋଟ ହେଇଛି। ଏଇ ଦେଖୁନ୍ ଗଛ, ଏଇଟା ହେଉଛି ଭେଣ୍ଡି ଗଛ ଭାଇମାନେ। ତ ଏଗା ବି ଆଉ କିଛି ଦିନ ଗଲା ପରେ ଏଥିରେ ବି ଗୁଲମୋର ଆଉ ପଟାସ ଦେଇଦେଲେ ଇଏ ବି ବହୁତ ବଢ଼ିଆ ଭାବରେ ସାଇଁକିରି ଉପରକୁ ଉଠିଯିବ, ବଡ଼ ହେଇଯିବ। ତ ମୁଁ ତ କହିଦେଉଛି ସାଇଁକିରି ବଡ଼ ହେଇଯିବ, କିନ୍ତୁ ୟା ପଛରେ କେତେ ଯେ ପରିଶ୍ରମ ରହିଛି, କେତେ ଯେ କଷ୍ଟ ରହିଛି, ଆଉ କେତେ ଯେ ସେ ଯେଉଁ ଆମର ଯେଉଁ ଚାଷୀ ଭାଇ ରହିଛି ସେ ତା'ର ଝାଳ ବୋହିଛି, ସେଟା କେବଳ ସିଏ ଜାଣେ। ଆମେ ତ ଖାଲି ଏମିତି କହିକି ଦେଖେଇ ଦେଉଛେ ଭିଡ଼ିଓରେ, କିନ୍ତୁ ଏଟା କରିବା ଆଉ କହିବା ଭିତରେ ବହୁତ କଷ୍ଟ। ତେଣୁକରି ଭାଇମାନେ, ମୁଁ ଆପଣମାନଙ୍କୁ ଆହୁରି ବି ଦେଖେଇବି ମାନେ ଏଇଟା କେଉଁ ଟାଇପ୍ର ବଡ଼ ହେଉଛି, କେତେ ବଡ଼ ହୁଏ ଆଉ ଫଳ ଏହାର କେମିତି ଆସେ, ସେଗା ସବୁ ଆପଣମାନଙ୍କୁ ଦେଖେଇବି ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ। କୁହୁଡ଼ି ବି ପୁରା ବହୁତ ଜୋରସୋର ପଡ଼ି ପଡ଼ି ଆସୁଛି, ପୁରା ଅନ୍ଧାର କରି ଆସିଛି। ବାଡ଼ିଟାକୁ ଏଇ ପରିକା କେତେଥର ଖୁସା ହବ ଟିକେ?
ଏଇଟା ଥରେ ଘୁଷେଇ ସାରିକିରି ତାକୁ ସାର ଦେଇ ସାରିଲା ପରେ ପାଣି ଦେଇଦେବ।
ପାଣି ଦେଲା ପରେ?
ପାଣି ଦେଲା ପରେ ସେ
ଆଉ ଥରେ ଏଇଭଳିଆ ପାଣି ଦେଇ ଦିଆହବ ନାଇଁ?
4-5 ଦିନ ନା କିଛି କରତେ ହେବନି, ସେମିତି ଉଦା ହେଇକି ରହିବ, ଯେମିତି ରହିଛି ଉଦା ହେଇକିରି।
ଏଟା ନା 7 ଦିନ ଖଣ୍ଡେ ନାଇଁ?
ହଁ।
7 ଦିନ ପାର ହେଇଯିବ ଉଦାଟା।
ହଁ, ତାପରେ ମାଟି ଶୁଖିଗଲା ପରେ ଆଉଥରେ
ଫେର ଆଉ ଥରେ ଦେଇତେ ହବ ନାଇଁ? ଏଇଟା ଭେଣ୍ଡି ଗଛ।
ସେ କଲରା ବାହାରିନି, ଏଇଟା ଭେଣ୍ଡି।
ଭାଇ, ଆଜି ଆପଣମାନଙ୍କୁ ମୁଁ ଦେଖେଇବି ଯେ ଗଛରେ କେଉଁ ଟାଇପ୍ର ସାର ପକାଯାଏ ଆଉ ତାପରେ କେଉଁ ଟାଇପ୍ର ତାର ସେବା ଶୁଶ୍ରୂଷା କରାଯାଏ। ଦେଖ ଭାଇ, ଚାଷ କରିବା ଏତେ ସହଜ କଥା ନୁହେଁ। ଏଇଟା ଫାଷ୍ଟ ଗୁଲମର୍ଗା ଦିଆହେଉଛି ଜାଗା। ଏଇ ଯେଉଁ ଧଳା ଧଳା ଦାନା ଦେଖାହେଉଛି, ସେଟା ହେଉଛି ଗୁଲମରଟା। ତାପରେ ଏଟା ହେଉଛି ଆମର ପଟାସଟା। ମାନେ ଗଛର ଚାରିଆଡ଼େ ରିଙ୍ଗ ଭଳିଆ ଗାତ କରିଦେଇକିରି ତାର ତାପରେ ସେଟାକୁ ଏଇଭଳିଆ ଦେଇକିରି ମାଟି ଢଙ୍କେଇ ଦିଆହେବ, ବାସ୍।
ଢାଙ୍କିଦେବା।
ଭାଇ, ଏତିକି କରିଦେନେ କାମ ସରେନି। ୟା ପରେ ଆଜି ହିଁ ତୁମକୁ ପୁରା ଏଇ ଯେଉଁ ଚାରିଆଡ଼େ ପାଣି ମତେଇବା ପାଇଁ ପଡ଼ିବ। ଯଦି ପାଣି ନ ମତେଇବ, ତାହେଲେ ଗଛଟା ଝାଉଁଳି ଯିବାର ପୁରା ସମ୍ଭାବନା ରହିଛି, ଯେଟା 100% ସେ ଝାଉଁଳି ଯିବ। ସେ ଯେ ଗୁଲମୋର ଆଉ ହେଉଛି ଯେଉଁ ଇଏ ଦିଆହେଲା, ଆମର ପଟାସ ଦିଆହେଲା, ତାର ଯେଉଁ ଇଏ ରହୁଛି ନା, ପାୱାର ରହୁଛି, ସେଇ ପାୱାରରେ ସେଟା ଝାଉଁଳି ଯିବ। ତେଣୁକରି ପାଣି ଆଜି ହିଁ ମତେଇବେ, ମାନେ ଇଏ ସାର ଦେଇ ସାରିଲା ପରେ ସଙ୍ଗେ ସଙ୍ଗେ ପାଣି ମତେଇବା ଜରୁରୀ। ଭାଇ, ଏଇଗା ଦେଖୁନ୍, ଏଇଗା ଯେଉଁ ଗଛଗା ହେଇଛି ନା, ଏଇଗା ଟିକେ ଟିକେ ବଡ଼ ବଡ଼ ହେଇଗଲାନି ଆସ୍ତେ ଆସ୍ତେ କହିତେ ଗଲେ। ଏଇଗା ବି ବଡ଼ ହେଇଗଲାନି। ଆର ସାଇଡ଼୍ରେ ବି ଯେଉଁ ଅଛି ଗଛଗା, ସେଗା ବି ବଡ଼ ହେଇଗଲାନି। ଏଇ ଗଛ ସବୁ। ଆଉ ଏଗା ହେଉଛି ଭେଣ୍ଡି ଗଛ। ଏଗାରେ ଦିଆ ହେଇଯାଇଛି ନି? ଏଗାରେ ଦିଆ ହେଇଛି ନା ଦିଆ ହେଇନି? ସେଇ ଇଏଗା ସାରଗା ଏଗାରେ ଦେବ ସବୁଟା ନାଇଁ? ସବୁଗାରେ ଦେଇକି ତାପରେ ଇଏ କରିଦେବ, ପାଣି ମତେ ଦେବ। ଏ ପତ୍ର ଏମିତି ମୁଡ଼ି ଯାଉଛି ଯେ ଏଇଗାର ଆଉ ଇଏ ହେଇଯାଉଛି, ମାନେ କି ସବୁ ଏମିତି ହୁଏ ନାଇଁ? ଓହୋ। ଭାଇମାନେ, ଦେଖିପାରୁଛନ୍ତି ଆପଣମାନେ, ଏହା ହେଉଛି ଭେଣ୍ଡି ଗଛଗା। ତ ଆପଣମାନଙ୍କୁ ଯେଉଁ ଦେଖାଉଥିଲି ସେଦିନ ସାର ଦିଆହେଉଥିଲା, ତ ସାର ଦିଆ ହେଲା ପରେ ସେଇଦିନ ହିଁ 4ଟା ବେଳକୁ ପୁରା ପାଣି ମତେଇ ଦିଆହେଲା। ପାଣି ମତେଇ ଦେବା ପରେ ଦେଖନ୍ତୁ ଭାଇମାନେ, ଗଛଗା କେଉଁ ପ୍ରକାର, ମାନେ କେଉଁ ଟାଇପ୍ର ସେମାନେ ବଢ଼ୁଛନ୍ ପୁରା। ଦେଖିବେ, ଆଉ 2 ଦିନ ପରେ ପୁରା ବଢ଼ିଯିବେ, ଆହୁରି ବଡ଼ ହେଇଯିବେ ଏଗା। ଏଇଭଳିଆ ଚାଷ କରାଯାଏ। ଆଉ ଏଇ ଗଛ ବି ବଡ଼ ହେଇଗଲାନି ଆସ୍ତେ ଆସ୍ତେ, ନାଡୁକା ଗଛ ବି। ସେପଟେ ଖୁସା ଚାଲିଲାନି। ଏଇଗା ସବୁ ଘାସ ଯେତେ ସବୁ ହେଇଗଲାନି ଏ ଗଛଗା, ତ କହିତେ ଗଲେ ଖୁସା ବି ହେଉଛି। ଏଇଗା ନ ଖୁସେଇଲେ ଏଗା ହେବନି, ଘାସ ପଲ ପଲ ହେଇଯିବ। ଘାସ ହେଇଗଲେ କିଛି ହେଇପାରିବନି ଭାଇ, ଇଏ ବି ବଢ଼ି ପାରିବନି, ଗଛ ବି ବଢ଼ି ପାରିବନି। ସେଇଥିପାଇଁ ଏଇଗା ଆଉଥରେ ଖୁସା ହୁଏ। ଏଇ ଦେଖନ୍ତୁ।
ଟାଙ୍କି ସାଇଡ଼ରେ ଗଲେ 2ଟା ବେଳେ ହେଲା, 2ଟା ବେଳେ ଗଲେ ଫେର ପଳେଇଲେ, ଫେର ଘଣ୍ଟେ ପରେ ଫେର ବନ୍ଦ।
କିସଟା ଦିଆହେଉଛି କୀଟନାଶକ? ହଁ, ଏଗା ତ ସେ ଇଏ ଭଳିଆ ପୋକକା ବଡ଼େ ହୁଏନି ଏଗାରେ।
ଏଇ କଛୁଆ ଭଳିଆ।
କଛମ ଭଳିଆ ବି, ଆଉ ସେ ଏଇ ଦେଖୁ ଲମ୍ବା ଲମ୍ବା ପୋକକା ମୁଡ଼ି ଦେବେ ତାପରେ କ'ଣ ଏଇ ଇଆକୁ। ସେଟା ହେଉଛି ଆମର କୀଟନାଶକ ଦିଆହେଉଛି ଗୋଟେ।
ପତ୍ରକୁ ଯେମିତି ପୋକ ନ ଖାଇବ।
ପତ୍ରକୁ ଯେମିତି ନ ଖାଇବ ଆଉ ଗଛ ଶୀଘ୍ର ବଢ଼ିବ ତାହେଲେ।
ଦେଖୁଛୁ ନା କେମିତି ଉଡ଼ୁଛି?
ହୁଁ, ଉଡ଼ିବେ ମାନେ। ଏଟା କିସ କିସ ମିଶେଇଛୁ ସେଇ ଔଷଧର?
ଔଷଧଟା ଏଟା ଆମର ଯେଉଁ ପତ୍ରରେ ଯେଉଁ ଲାଗେ ଆମର, ଉଇଟା ଲାଗିବନି, ଉଇ ପୋକ ଲାଗିବନି, କଛୁମ ଭଳିଆ ପୋକ ଲାଗିବନି, ଯେଉଁ ଉଡ଼ୁଛି।
ଭାଇ, ଗଛ ତ ବହୁତ ବଡ଼ ବଡ଼ ହେଇଗଲାନି।
ଏଇଗା ଆଉ କିଛି ଦିନ ପରେ ଫୁଲ ଫୁଟିବ ନାଇଁ? ଏଇଗା ହେଇଗଲା, ଏଇଗା ଏ ଗଛକା ହେଇଗଲାନି ଫୁଲ ଫୁଟିବା ନାଗି। ଇଏ ବି ଏଇ କଡ଼ୁଆ ଟିକେ ହେଇନି, ଏ କଡ଼ୁଆ ଟିକେ ଛୋଟ ଅଛି। ଆଉ କିଛି ଦିନ ପରେ ଇଏ ବି ଠିକ୍ ହେବ। ନାଡୁକା ନା ବହୁତ ରେଟ୍ ଅଛି। ସେଦିନ 250କୁ କେତେ 20 ଟଙ୍କା ନା କେତେ କହୁଥିଲା। କେତେ ବଡ଼ ହେଇଗଲାନି ଗଛକା। ଏଗା ଭାଇ, ଭେଣ୍ଡି ଗଛକା କେତେ ବଡ଼ ବଡ଼ ହେଇଗଲାନି, ଆହୁରି ବି ବଡ଼ ହବ। ଆଉ ସେ ପାଖରେ ଲାଗିଛି କଲରା ଗଛ। ଆଉ ଏଗାରେ ଆଉ କିଛି ଦିନ ପରେ ଫୁଲ ଫୁଟିବ, ଫୁଲ ଫୁଟିଲା ପରେ ଫଳ ହବ। ଫଳ ତ ହେବାର ଟାଇମ୍ ବି ହେଇଗଲାନି ଏଗା। ଆଉ ଦେଖିପାରୁଛନ୍ତି ଭାଇମାନେ, କେମିତିକା କେତେ ବଡ଼ ବଡ଼ ହେଇଗଲାନି ଗଛ। ଏଇଭଳିଆ ଯଦି ବଡ଼ ବଡ଼ ବଢ଼ି ଚାଲିବ ଗଛ, ତାହେଲେ ଖୁସି ଲାଗେ। ଏ ଦେଖ, ଭେଣ୍ଡି ଗଛ କେତେ ବଡ଼ ବଡ଼ ହେଇଗଲାନି। ପୁଣି ଆଉଥରେ ୟାକୁ ଖୁସା ହବ ଆଉ କିଛି ଦିନ ପରେ। ହଁ, ଏ ଦେଖ ଭାଇ, ଏଇଭଳିଆ ଏଇଆ ଯେଉଁ ହେଇଛି ନାଡୁକା ଗଛକା, କେତେ ବଢ଼ିଆ ବଡ଼ ବଡ଼ ଡଙ୍କେଇ ଗଲାନି। ଏଇଭଳିଆ ଏଗା ବି ହେଇଯିବ ଆଉ କିଛି ଦିନ ପରେ। ଏଗାରେ ଯେ ହଁ, ଏଗାରେ ଟିକେ ଟିକେ ଫୁଲ ବି ଆସିଗଲାନି ଏଗାରେ। ଆଉ କିଛି ଦିନ ପରେ ଏଗା ହେଇଯିବ। ଏଗାରେ ଫୁଲ ଫୁଟିବ, ଏଗାରେ ଫୁଲ ଫୁଟିବ। ତ ଅଣ୍ଟେ ଲେଖା ଉଞ୍ଚା ହବ ଭେଣ୍ଡି ଗଛକା ନା। ଏଗାରେ ଏଇ ଯେ ଫଳ ଭଳିଆ ହେଲାନି, ଫୁଲ ଫୁଟିଲା ଭଳିଆ ଯେ ଏତିକି ଉଞ୍ଚା ଉଞ୍ଚା ହବ କି? ଆହୁରି ଉଞ୍ଚା ହୁଏ ନା? କେତେ ଲେଖା ନେଇଛି? ଏଗା ବାଇଗଣ ଗଛ ଲଗା ହବ ନାଇଁ? ଏସବୁ ଏଗା ନୂଆ କରାହଉଛି ନା। ପରିଶ୍ରମ ନାଇଁ କଲେ ଚାଷ କେଠି ହବ? ଚାଷରେ ବହୁତ ଝାଳ ଦରକାର।
ଝାଳ ଦରକାର, ଝାଳ।
ଏଇଗା ଆମର ବାଇଗଣ ଗଛ ଲାଗିଛି ନୂଆ। ଏହା ସବୁ ଏଇ ଦେଖ, ଏଇଟା ହେଉଛି ନୂଆ ଲାଗିଛି ବାଇଗଣ ଗଛ ପୁରାଟା, ଯେତେଟା ପର୍ଯ୍ୟନ୍ତ ମନ୍ଦା ଦେଖାଉଛି। ତାପରେ ଏଟା ଆସିଗଲା କଲା ଲାଇନ୍, ତାପରେ ସେପଟେ ଆସିଯିବ ଭେଣ୍ଡି ଲାଇନ୍, ତାପରେ ସେପଟେ ଆସିଯିବ ନାଡ଼ୁକା ଲାଇନ୍। ଏଇଭଳିଆ ଗୋଟେ ଗୋଟେ ମାନେ ଇଏ କରିକିରି, କିଆରି କରିକିରି ସବୁ କରିଥାନ୍ ଏଇ ଜିନିଷ ସବୁ ଚାଷ। ଆଉ ଗୋଟେ ଜିନିଷ, ଯଦି ଭାଇମାନେ ପେଟ କମିବା ପାଇଁ ଚାହୁଁଛନ୍ତି, ତାହେଲେ ଡେଲି ସକାଳୁ ଉଠିକିରି କୋଦାଳିଟା ଧରିକିରି ଯଦି ଏଇଭଳିଆ ବାଇଗଣ ଦୁଇଟା ଗଛ, ବିଲାତି ଦୁଇଟା ଗଛ ଲଗେଇବ, ତାହେଲେ ସିଓର ପେଟ କମିଯିବ। ଦୌଡ଼ିଲେ ହେବନି, ଖାଲି ନାମକୁ ଦୌଡ଼ିତେ ଯିବ। ଏଇଗା ଯିଏ କରିବ ତାର ସାଙ୍ଗେ ସାଙ୍ଗେ 3 ମାସ ଭିତରେ ପେଟ କମିଯିବ, ନାଇଁ?
ପରିଶ୍ରମ କର, ଯାହାର ପେଟ ବଢ଼ୁଛି ପରିଶ୍ରମ କର। ପରିଶ୍ରମ କଲେ ଯାଇକିରି
ବହୁତ ବଡ଼ ବଡ଼ ହେଇଗଲାନି ନାଇଁ, ପୁରା ଡଙ୍କେଇ ଗଲାନି ଏଗା। ଭେଣ୍ଡି ଗଛ ବହୁତ ବଡ଼ ବଡ଼ ହେଇଗଲାନି। ଆଉ ଏଗାରେ ଫୁଲ ବି ହେଇଗଲାନି। ଆଉ ଏଗାରେ ଭେଣ୍ଡି ଫୁଲ ବି ହେଇଗଲାନି। ଏଇଗା ଦେଖୁন, ଭେଣ୍ଡି ଫୁଲ ଏଠି ବି ହେଇଗଲାନି। ଏଇଟା ଗୋଟେ ଗୋଟେ ହେଇଛି, ସେଗା ଫୁଲ ହଉଛି ଭେଣ୍ଡି ଗଛ ଏରା ସବୁ। ଏ ଦେଖ ଭାଇ, ଏଗା ସବୁ ଫୁଲ ଆସ୍ତେ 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 ଏଗା ଫୁଲ ଫୁଟୁଛି, ପୁରା ଭର୍ତ୍ତି ହେଇଯିବ ଚାରିଆଡ଼େ। ଆଉ ସେ ବାଟେ ରହୁଛି କଲରା ଗଛ, ବାଇଗଣ ଗଛ ଲଗାଇଛି ଛୋଟିଆ ଛୋଟିଆ ହେଇକିରି। ବାସ୍, ହେଇଗଲା।
ହେଇଗଲା।
ଆଉ ତାର କିଛି ବାନ୍ଧା ହବନି? ଏଠିରେ ପାଣି ମତେଇବା ନାଇଁ?
ହଁ।
ଏ ପାଇପଟା ଯାଇକିରି ଲାଗିଛି ନଦୀରେ। ଏଇ ଦେଖ, ଆଉ ଟିକେ ପାଣି ମଝିକି ଦିଅ ସେଟା।
ସେଠି ଫୁଟବଲରେ ପାଣି ଦେଇତେ ହବ।
ଆଉ ଏଟା ସିଧା ଚାଲିଯାଇଛି ବାଡ଼ିକୁ ପାଇପଟା। ବାହାଘର ବେଳକୁ ଫଳେଇ ପାରିବୁ ନା? ଏଇ ଦେଖ, କେତେ ସୁନ୍ଦର ପୁରା ଫୁଲ ଫୁଟିଛି। ନାଡୁକା ବି ହେଇଗଲାନି, ଟିକେ ଟିକେ ଛୋଟ ଛୋଟ ନାଡୁକା ହେଇଛି ସବୁ। ଦେଖିପାରୁଛନ୍ତି? ଏଇଭଳିଆ ଯଦି ଚାଷ କରିବେ ତାହେଲେ ଆରାମସେ ଫଳ ଫଳିବ। ଆଉ ନହେଲେ ଭାଇ ଚାଷ କରିବା ସହଜ କଥା ନୁହେଁ, ବହୁତ କଷ୍ଟ। ଆଉ ଏପଟେ ଦେଖୁନ୍, ପୁରା ଭେଣ୍ଡି ଗଛ କେଉଁ ଟାଇପ୍ର ହେଲାନି, ପୁରା ବଡ଼ ବଡ଼ ହେଇଗଲାନି। ଏହା ସବୁ ଢେର ବଡ଼ ହେଇଗଲାନି। ଆଉ ୟାର ଭିତରେ ମାନେ ଭେଣ୍ଡି ବି ଫଳିବା ଷ୍ଟାର୍ଟ ହେଇଗଲାନି। ଏଇ ଦେଖୁନ୍, ପୁରା ମୂଳରୁ ଭେଣ୍ଡି ଫଳିବା ଷ୍ଟାର୍ଟ ହେଇଛି। ଗଛର ମୂଳରୁ ଦେଖୁଛନ୍ତି, ଭେଣ୍ଡି ଫଳିବା ଷ୍ଟାର୍ଟ ମୂଳରୁ ପୁରା। ସେପଟରେ କଲରା ଲାଗିଛି, ଆଉ ସେପଟରେ ଲାଗିଛି ଆହୁରି ବାଇଗଣ ଗଛ ସେ ସବୁ। ଭାଇମାନେ ଦେଖୁଛନ୍ତି କି ଏ ଟାଇପ୍ର ଚାଷ ହେଇଛି ଏଠି, ବଢ଼ିଆ ଚାଷ ହେଇନି? ଆଉ ସେମିତି ଭାଇମାନେ ଏଠି ସବୁ ଝାଳ ବୋହିଛନ୍। ଯେମିତି ଚାଷ ହେଇଛି, ଯେମିତି ପନିପରିବା ହେଇଛି, ତ ସେମିତି ଏଠି ଝାଳ ବି ବୁହା ହେଇଛି, ତାପରେ ଯାଇକିରି ଫଳ ଫଳୁଛି। ଯଦି ଝାଳ ବୁହା ନ ହେବ ଏଇ ବିଲରେ, ତାହେଲେ କିଛି ହେବନି ଏଠି। ବଢ଼ିଆ ହେଇଛି। ଆଉ ପୁରା ଭେଣ୍ଡି ବି ସବୁ ଗଛ ହେଇଗଲାନି। ଆଉ ଇଆଡ଼େ ଇଏ ବି ଏଇ ଦେଖ, କେତେ ବଢ଼ିଆ ହେଇଛି, ପୁରା ଗେନ୍ଥି ହେଇଛି ପୁରା। ସେପଟେ ବି, ସେପଟେ ଫୁଲ ଫୁଟିନି, ଫୁଟୁଛି, ପୁରା ଗେନ୍ଥି ହେଇଛି। ଆଉ ଏଗାରେ ଭେଣ୍ଡି ବି, ଭେଣ୍ଡି ପୁରା ଭର୍ତ୍ତି ହେଇଗଲାନି ଗଛ ଗାରେ, ତୋଳା ଷ୍ଟାର୍ଟ ହେଇଗଲାନି ଭେଣ୍ଡି।
ଇଆଡ଼େ ଦେଖ, ଭେଣ୍ଡି ପୁରା ଫୁଲ ଫୁଟିଗଲାନି, ତ ତୁଳା ବି ଷ୍ଟାର୍ଟ ହେଇଗଲାନି ଭେଣ୍ଡି। ଆଉ ସେପଟେ ଭାଇ ରହୁଛି କଲରା, ସେପଟେ ରହୁଛି କଲରା। କଲରା ତ ହେଇନି, କଲରା ହବ। ଏଇଟା କଲରାର ବି ଫୁଲ ଆସିଗଲାନି, କଲରା ହବ, କଲରା ହେଇନି। ଆଉ ଆର ଆଡ଼େ ରହୁଛି ବାଇଗଣ ଗଛ, ସେପଟେ ବାଇଗଣ ଆଉ ମାର୍ସ ଖଡ଼ା ଜାଗା, ନାଲିଆ ଖଡ଼ା କୁହାଯାଏ, ସେଇ ଖଡ଼ାଗା ସେପଟେ ରହୁଛି। ଦେଖୁନ୍ ଭାଇମାନେ, ନାଡୁକା ପୁରା ତ ହେଇଗଲାନି ପୁରା। ଏଇ ଦେଖୁନ୍ କେତେ ହେଇଛି, ପୁରା ଗଛ ସାରା ପୁରା ଛାଇ ଯାଇଛି ନାଡୁକା ଚାରିଆଡ଼େ, ସେପଟେ ବି ଏପଟେ ବି। ଆଉ ଏପଟେ ଭେଣ୍ଡି ବି ପୁରା ହେଇଗଲାନି, ଦୁଇଥର ନା ତିନିଥର ସେମାନେ ତୋଳି ସାରିଲେନି। ଏଇ ଦେଖ ଏଇଆ ସବୁ। ଆଉ ସେପଟେ କଲରା, ଆଉ ସେପଟେ ବାଇଗଣ ହେଉଛି। ଯଦି ଟାଇମ୍ ମିଳୁଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇ ଯେଉଁ ମୋର ମାନେ ଚାଷ ଉପରେ ଯେଉଁ ବ୍ଲଗ୍ଟା ହେଇଛି, ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ, ଆଉ କମେଣ୍ଟରେ ସିଓର ଲେଖିକିରି ପଠାଇବେ ଯାହା ଆପଣଙ୍କର ମନରେ ଅଛି। ତ ତେଣୁକରି ଧନ୍ୟବାଦ ଆପଣମାନଙ୍କୁ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏ ଦେଖୁନ୍, ଇଏ ହେଉଛି ଭେଣ୍ଡି ଗଛ, ଆଉ ଏପଟେ ହେଉଛି ଆମର ନାଡୁକା ଗଛ। ତ ଆମର ଏଠି ନାଡୁକା କୁହାଯାଏ, ଆଉ ଅଲଗା ଜାଗାରେ ଆଉ କିସ କୁହାଯାଏ ସେଇଟା ତ କହିପାରିବିନି। ତ ଯାହା ବି ଆପଣଙ୍କର କୁହନ୍ତି ଲେଖିବେ, ଜଣେଇବେ ସିଓର କମେଣ୍ଟରେ। ଧନ୍ୟବାଦ, ଜୟ ଜଗନ୍ନାଥ।